ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଓଡ଼ିଶା ଫାର୍ମାସିଷ୍ଟ ସେବା ସଂଘର ଗାନ୍ଧୀ ମାର୍ଗରେ ବିକ୍ଷୋଭ ସମାବେଶ। ଭୁବନେଶ୍ୱର ଆଜି ବିଧାନସଭା ସମ୍ମୁଖରେ ଲୋୟର ପିଏମ୍ଜିରେ ଓଡ଼ିଶା ଫାର୍ମାସିଷ୍ଟ ସେବା ସଂଘ ପକ୍ଷରୁ 5 ଦଫା ସମ୍ବଳିତ ଦାବି ହାସଲ ନିମନ୍ତେ ଏକ ବିଶାଳ ରାଲି ବିକ୍ଷୋଭ ସମାବେଶ କରାଯାଇଥିଲା। ଏହି ସମାବେଶରେ ରାଜ୍ୟର ପ୍ରତି ଜିଲ୍ଲାରୁ ସହସ୍ରାଧିକ ଫାର୍ମାସିଷ୍ଟ ଭାଇ ଭଉଣୀମାନେ ଏକାଠି ହୋଇ ସେମାନଙ୍କ ନ୍ୟାଯ୍ୟ ଦାବିଗୁଡ଼ିକ ପ୍ରତି ସରକାର ବାରମ୍ବାର ଅଣଦେଖା କରିଆସୁଥିବାରୁ କ୍ଷୋଭ ପ୍ରକାଶ କରାଯାଇଥିଲା। ଦୀର୍ଘ ବର୍ଷ ହେଲା ଫାର୍ମାସିଷ୍ଟ ସେବା ସଂଘ ସରକାରଙ୍କ ପାଖରେ ଦାବି ଉପସ୍ଥାନ କରିଆସୁଛନ୍ତି। ସରକାର ବିଚାର କରି ନ୍ୟାୟ ଦେବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ସଫଳତା ମିଳିବ ବୋଲି ମନରେ ଆଶା ସଞ୍ଚାର ହେଉଛି, କିନ୍ତୁ ପ୍ରତାରଣାର ସ୍ୱାଦ ଚାଖି ନିରାଶ ହେବାକୁ ପଡୁଛି ବୋଲି ସଂଘର କର୍ମକର୍ତ୍ତାମାନେ ଦୁଃଖ ପ୍ରକାଶ କରି କହିଛନ୍ତି। ଆମର ମୂଳ ଦରମା ଗ୍ରେଡ୍ ପେ 2400 ପରିବର୍ତ୍ତେ 2800 କରାଯାଉ। 2013 ପୂର୍ବରୁ କାମ ଟିକା ନିଯୁକ୍ତି ପାଇଥିବା ଫାର୍ମାସିଷ୍ଟମାନଙ୍କ ସର୍ଭିସ ପିରିୟଡ଼କୁ କାଉଣ୍ଟ କରାଯାଉ ଓ ମୋବାଇଲ ହେଲ୍ଥ ୟୁନିଟ୍ ତଥା ରାଷ୍ଟ୍ରୀୟ ବାଳ ସୁରକ୍ଷା ଯୋଜନାରେ କାର୍ଯ୍ୟରତ ଥିବା ସବୁ ଫାର୍ମାସିଷ୍ଟମାନଙ୍କ ଚାକିରି ନିୟମିତ କରାଯାଉ ବୋଲି ଦାବି କରିଛନ୍ତି ଫାର୍ମାସିଷ୍ଟ ସେବା ସଂଘର ସାଧାରଣ ସମ୍ପାଦକ ଶ୍ରୀକାନ୍ତ ଜେନା। ପିଏଚ୍ସି ମାନଙ୍କରେ ଡାକ୍ତର ନାହାନ୍ତି, ଏଏନ୍ଏମ୍ ନାହାନ୍ତି, ନର୍ସ ନାହାନ୍ତି। ଆମେ ରୋଗୀ ସେବା କରିବୁ, ପେସେଣ୍ଟ ଦେଖିବୁ, ଔଷଧ ବାଣ୍ଟିବୁ, ଇଞ୍ଜେକ୍ସନ ଦେବୁ, ହସ୍ପିଟାଲ ଚଲେଇବୁ। ଆମ ଉପରେ ବହୁତ ଚାପ ସତ୍ତ୍ୱେ ସେବା ଯୋଗାଇ ଆସୁଛୁ, କିନ୍ତୁ ସରକାର ଦୁଃଖ ବୁଝୁନାହାନ୍ତି। ଆମର ଗ୍ରେଡ୍ ପେ ନିହାତି ବଢ଼ିବା ଦରକାର ବୋଲି କ୍ଷୋଭ ପ୍ରକାଶ କରିବା ସହ ଶାନ୍ତିପୂର୍ଣ୍ଣ ଭାବେ ଆଜି ଆନ୍ଦୋଳନକୁ ଆସିଛୁ। ଆଶା କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଥା ବୁଝିବେ। ଆଉ ଯଦି ସରକାର କିଛି ନ ବୁଝନ୍ତି, ତେବେ ଆଗାମୀ ଦିନରେ ସରକାରଙ୍କୁ ସମ୍ପୂର୍ଣ୍ଣ ଅସହଯୋଗ କରିବୁ ବୋଲି କହିଛନ୍ତି ସଂଘର ଯୁଗ୍ମ ସମ୍ପାଦିକା ଜୟଶ୍ରୀ ମ୍ୟାଡାମ।
Joint secretary, Odisha Pharmacist Service Association. ଆମର ତ ଯେଉଁ 5 ଦଫା ଦାବି ରହିଛି, ଆମେ ମୁଖ୍ୟତଃ ସରକାରଙ୍କୁ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ। ଆମକୁ ଗୋଟେ ଆମର ମୁଖ୍ୟ ଦାବି, ଯେଉଁଟା ପ୍ରମୁଖ ଦାବି ରହିଛି, ଆମର ଗ୍ରେଡ୍ ପେ ଚେଞ୍ଜ କରନ୍ତୁ। ଦୀର୍ଘ 30 ବର୍ଷର ଦାବି ଏଇଟା। ଆମକୁ ସରକାରୀ ଅର୍ଡ଼ରରେ ଡାକ୍ତର ସବଷ୍ଟିଚ୍ୟୁଟ୍ରେ ଆମକୁ ବ୍ୟବହାର କରୁଛନ୍ତି। ଆମେ ଡାକ୍ତର ଆବସେଣ୍ଟରେ ପେସେଣ୍ଟ ଦେଖୁଛୁ। ଆମର ପିଏଚ୍ସିରେ ଏଏନ୍ଏମ୍ ନାହିଁ, ଷ୍ଟାଫ୍ ନର୍ସ ନାହିଁ, ଏଲ୍ଟି ନାହିଁ, ଏମିତିକି ବହୁତ ପିଏଚ୍ସିରେ ଡ୍ରେସର ବି ନଥିବ। ଆମେ ଡ୍ରେସିଂ କରିବୁ, ଇଞ୍ଜେକ୍ସନ୍ ଦେବୁ, ପେସେଣ୍ଟ ଦେଖିବୁ, ମେଡ଼ିସିନ ଡିସ୍ପେନ୍ସିଂ କରିବୁ, ଇଚ୍ ଆଣ୍ଡ ଏଭ୍ରି ୱାର୍କ ଆମେ କରିବୁ। ହେଲେ ବି ସରକାର ଆମକୁ 2400 ଟଙ୍କାରୁ 2800 ଟଙ୍କା, ଆମ ଦୀର୍ଘ ଦିନ ଦାବି, ସେତିକି ଶୁଣୁନାହାନ୍ତି। ତେଣୁ ଆମର ଦୀର୍ଘ ଲୋକପ୍ରିୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆମେ ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ନିବେଦନ କରୁଛୁ, ଆମର ଦାବି ଶୁଣନ୍ତୁ।
ମୁଖ୍ୟ ଦାବି ଆମର ରହିଛି ବର୍ତ୍ତମାନ ହେଉଛି କ୍ୟାଡର ରିଷ୍ଟ୍ରକ୍ଚର କରାଯାଉ। ଆମର ମୂଳ ଦରମା 2400 ଗ୍ରେଡ୍ ପେ 2800 କରାଯାଉ। 2013ରୁ କାର୍ଯ୍ୟ କରୁଥିବା ଫାର୍ମାସିଷ୍ଟ ଭାଇ ଭଉଣୀମାନଙ୍କର କଣ୍ଟ୍ରାକ୍ଚୁଆଲ ସର୍ଭିସ୍ ପିରିୟଡ଼କୁ ସରକାର କାଉଣ୍ଟକୁ ନିଅନ୍ତୁ। କ୍ୟାଡର ରିଷ୍ଟ୍ରକ୍ଚରକୁ 1/1/2016 ପରିବର୍ତ୍ତେ ଆମେ ଚାହୁଁଛୁ 24/8/2013ରୁ କାର୍ଯ୍ୟକାରୀ କରାଯାଉ। ତା ଛଡ଼ା ଫାର୍ମାସିଷ୍ଟ ମାନେ ଯେଉଁମାନେ MHU RBSK ଅଧୀନରେ କାମ କରୁଛନ୍ତି, ସେମାନଙ୍କର ଚାକିରିଟାକୁ ନିୟମିତ ଭ୍ୟାକାନ୍ସିରେ ପୂରଣ କରିକି ନିୟମିତ ରେଗୁଲାର କରାଯାଉ। ଏଇଟା ଆମର ମୁଖ୍ୟ ଦାବି ବର୍ତ୍ତମାନ ରହିଛି ସରକାରଙ୍କ ପାଖରେ।
ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।